अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆମେ ସେ ଭାଗ୍ୟ ଆଉ ରେଖାକୁ ଏ ଦୁନିଆରୁ ସବୁଦିନ ପାଇଁ ହଟେଇଦେବା, ଆଉ କିଏ କୋଉଠି ବି ଜାଣିପାରିବେନି ଯେ ଏସବୁ ପଛରେ ଆମେ ହିଁ ଅଛେ।
ସୀତାମା, ସୀତାମା,
ବୋଉ, ବୋଉ,
ସୀତାମା, ଆଖି ଖୋଲନ୍ତୁ ସୀତାମା।
ବୋଉ, ଆଖି ଖୋଲ ବୋଉ।
ଆଖି ଖୋଲନ୍ତୁ ସୀତାମା।
ଭାଗ୍ୟ, ଭାଗ୍ୟ, ବୋଉ।
ସୀତାମା।
ବୋଉ, ଆଖି ଖୋଲ, କଣ ହେଲା ତମର ବୋଉ?
ଆରେ ଆପଣମାନେ ଠିଆ ହେଇକି ମୋର ଭିଡ଼ିଓ କ'ଣ ଉଠାଉଛନ୍ତି? ଆରେ ଦେଖିପାରୁନାହାନ୍ତି କେତେ ବଡ଼ ଆକ୍ସିଡେଣ୍ଟ ହେଇଗଲା? ଆରେ ଆପଣମାନେ ଆମ୍ବୁଲାନ୍ସକୁ କଲ୍ କରିବା ବଦଳରେ ଫୋନ୍ ଧରିକି ଛିଡ଼ା ହେଇଛନ୍ତି।
ପ୍ଲିଜ କେହି ତ ଆମ୍ବୁଲାନ୍ସକୁ କଲ୍ କରନ୍ତୁ ପ୍ଲିଜ।
ଛାଡ଼ନ୍ତୁ, ଆପଣମାନଙ୍କୁ କହି କିଛି ଲାଭ ନାହିଁ, ମୁଁ ହିଁ ଆମ୍ବୁଲାନ୍ସକୁ କଲ୍ କରୁଛି।
ବୋଉ, ଆଖି ଖୋଲ ବୋଉ, ଜଲ୍ଦି।
ସୀତାମା।
ବୋଉ, ବୋଉ, ଆଖି ଖୋଲ ବୋଉ, ଆଖି ଖୋଲ ପ୍ଲିଜ।
ଆମ୍ବୁଲାନ୍ସକୁ ବି କଲ୍ ଲାଗୁନି। ମୋତେ ଯାହା ଲାଗୁଛି ସୀତାମାଙ୍କୁ ମୋ କାରରେ ହିଁ ନେଇକି ଯିବାକୁ ପଡ଼ିବ ହସ୍ପିଟାଲ।
ଭାଗ୍ୟ, ବୋଉର କିଛି ହବନି ତ?
କିଛି ହବନି, ମୁଁ ଅଛି, ମୋ ଉପରେ ଭରସା ରଖ। ଚାଲ।
ବୋଉ, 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 ପ୍ଲିଜ ଆଖି ଖୋଲ ବୋଉ, ପ୍ଲିଜ ଆଖି ଖୋଲ। ଭାଗ୍ୟ, ଭାଗ୍ୟ, ଟିକେ ପ୍ଲିଜ ଜଲ୍ଦି ଚଲାଅ ପ୍ଲିଜ।
ତମେ ବ୍ୟସ୍ତ ହୁଅନି ରେଖା, ଆମେ କିଛି ସମୟ ଭିତରେ ହସ୍ପିଟାଲରେ ପହଞ୍ଚିବା। ତମେ ଜମା ବି ବ୍ୟସ୍ତ ହୁଅନି।
ବୋଉ, ଭାଗ୍ୟ, ବୋଉ।
ରେଖା, ଅଳ୍ପ ବାଟ, ଧୈର୍ଯ୍ୟ ଧର ରେଖା।
ବୋଉ, ବୋଉ, ଆଖି ଖୋଲ ବୋଉ, ବୋଉ। ଡକ୍ଟର, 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 ମୋ ବୋଉକୁ ଦେଖନ୍ତୁ ନା।
ଶୁଣ, ଅଧିକ ଡେରି ନକରି ତାଙ୍କୁ ଓଟି ଭିତରକୁ ନେଇଯାଅ।
ଡକ୍ଟର, ଯାହା କରିବାର ଅଛି ଜଲ୍ଦି କରନ୍ତୁ।
ମୁଁ ଯାହା ବି ଦେଖୁଛି ତାଙ୍କ ମୁଣ୍ଡରେ ବହୁତ ଜୋରରେ ଆଘାତ ଲାଗିଛି, ଯେଉଁଥିପାଇଁ ବହୁତ ରକ୍ତ ବି ବୋହିଯାଇଛି। ଆମକୁ ଅପରେସନ୍ କରିବା ପାଇଁ ପଡ଼ିବ।
ଡକ୍ଟର, ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ୁଛି, ଆପଣ କିଛି ବି କରିକି ବାସ୍ ବାସ୍ ମୋ ବୋଉକୁ ଭଲ କରିଦିଅନ୍ତୁ। ତାର କିଛି ହେଇଗଲେ ମୁଁ ବଞ୍ଚି ପାରିବିନି। ପ୍ଲିଜ ଡକ୍ଟର, ପ୍ଲିଜ, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି। ପ୍ଲିଜ ଡକ୍ଟର, ପ୍ଲିଜ କିଛି ବି କରନ୍ତୁ ପ୍ଲିଜ।
ରେଖା, ରେଖା, ନିଜକୁ ସମ୍ଭାଳ। ରେଖା, ରେଖା, ଆମେ ସହରର ସବୁଠୁ ବେଷ୍ଟ ହସ୍ପିଟାଲକୁ ଆସିଛୁ, ତ କିଛି ବି ଅସୁବିଧା ହେବନି, ତମ ବୋଉ ନିଶ୍ଚୟ ବଞ୍ଚିବେ। ଡକ୍ଟର, ଆପଣଙ୍କୁ ଯାହା କରିବାର ଅଛି କରନ୍ତୁ। ଆଉ ହଁ, ଯଦି ପୋଲିସ କିଛି କ୍ୱେଶ୍ଚନ୍ କରନ୍ତି ସେ ବିଷୟରେ ଜମା ବି ଟେନସନ୍ ନେବେନି, ସେସବୁ ମୁଁ ହ୍ୟାଣ୍ଡେଲ୍ କରିଦେବି। ବାସ୍ କିଛି ବି କରିକି ସୀତାମାକୁ ପୁରାପୁରି ଭଲ କରିଦିଅନ୍ତୁ।
ସବୁ ଭୁଲ ମୋର ଭାଗ୍ୟ, ସବୁ ଭୁଲ ମୋର, ସବୁ ଭୁଲ ମୋର।
ରେଖା, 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 ରେଖା।
ନାଇଁ ଭାଗ୍ୟ, ସବୁ ଭୁଲ ମୋର। ମୁଁ ଯଦି ଆଉ ଟିକେ ଧ୍ୟାନ ଦେଇକି ବାଟ ଚାଲିଥାନ୍ତି ତାହେଲେ ଆଜି ଏସବୁ ହେଇନଥାନ୍ତା। ମତେ ସତର୍କ ହେଇକି ରହିବାର ଥିଲା, ମୋ ପାଇଁ ସବୁ ହେଇଛି, ମୋ ପାଇଁ।
ରେଖା, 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 ତମେ ଜମା ହିଁ କାନ୍ଦନି, କାନ୍ଦନି ତମେ। ଦେଖ, ଡକ୍ଟର ତ ଅପରେସନ ଆରମ୍ଭ କରିସାରିଲେଣି। ଆଉ ଭଗବାନଙ୍କ ଉପରେ ଭରସା ରଖ, ସୀତାମା ବହୁତ ଜଲ୍ଦି ଭଲ ହେଇଯିବେ।
ନାନୀ,
ରେଖା, ଗୋଟେ ଏତେ ବଡ଼ ଘଟଣା ଘଟି ଯାଇଛି, ହଁ ତୁ ମତେ ଏତେ ଡେରିରେ ଜଣାଉଛୁ।
ନାଇଁ ନାନୀ, ମୋ କଥା ତ ଟିକେ
ଶୁଣିବା କିଛି ବି ବାକି ରଖିନୁ ରେଖା। କଣଟା ଶୁଣିବି ମୁଁ? କଣଟା ଶୁଣିବି? ଏପଟେ ବୋଉର ଏତେ ବଡ଼ ଗୋଟେ ଆକ୍ସିଡେଣ୍ଟ ହେଇଗଲା, ତୁ ତାକୁ ହସ୍ପିଟାଲକୁ ନେଇକି ଆସିଲୁ, ତାର ସେପଟେ ଅପରେସନ ଚାଲିଛି, ଆଉ ତୁ ମତେ ଥରୁଟିଏ ହେଲେ ଜଣେଇଲୁନି। ମତେ କଣ ପାଇଁ ଜଣେଇବୁ? ମୁଁ କିଏ କି? ତତେ ତ ସବୁ କାମ ନିଜେ ହିଁ କରିବାର ଅଛି ନା, ତୁ ହିଁ ତ ଗୋଟେ ବୋଲି ଝିଅ।
ନାଇଁ, ନାଇଁ ନାନୀ, ମୋ କଥା।
ମୁଁ କିଏ?
ତମେ ମାନେ ଟିକେ ଚୁପ୍ ରହିବ କି? ଶିଖା, ଏଇଟା ଗୋଟେ ହସ୍ପିଟାଲ, ଏଠି ଏମିତି ଜୋରେ ପାଟିଟା କରିବା ଜମା ବି ଠିକ କଥା ନୁହେଁ। ତା ଛଡ଼ା ତମେ ଏ ବିଷୟରେ ପରେ ବି କଥା ହେଇପାରିବ।
ମୟଙ୍କ, ତମେ ଏଠି?
ହଁ ମୟଙ୍କ, ଯେତେବେଳେ ଆମର ବିପଦ ପଡ଼େ ନା, ମୟଙ୍କ ହିଁ ଜଣେ ଲୋକ ଯିଏ ଆମକୁ ସବୁ ବିପଦରେ ସାହାଯ୍ୟ କରି ଆସିଛନ୍ତି। ତାଙ୍କୁ ହିଁ ମୁଁ ଫୋନ୍ କରିକି ସବୁ କଥା ଜଣେଇଲି, ଆଉ ସିଏ ହିଁ ମୋତେ ଏଠିକି ନେଇକି ଆସିଛନ୍ତି। ଆଉ ଏବେ ଦେଖିବାକୁ ଗଲେ ମୟଙ୍କ ଜଣେ ମୋର ବହୁତ ଭଲ ସାଙ୍ଗ ବି।
ଡକ୍ଟର,
ପେସେଣ୍ଟକୁ ସାଙ୍ଗେ ସାଙ୍ଗେ ଓ ନେଗେଟିଭ୍ ବ୍ଲଡ଼ ଦରକାର।
କିନ୍ତୁ ଆମ ବ୍ଲଡ଼ ବ୍ୟାଙ୍କରେ ଓ ନେଗେଟିଭ୍ ବ୍ଲଡ଼ ନାହିଁ।
ତାହେଲେ ଡକ୍ଟର, ଆପଣ ଆମ ବ୍ଲଡ ଗ୍ରୁପ ଟେଷ୍ଟ କରନ୍ତୁ ନା। ଯଦି ଆମର ମ୍ୟାଚ୍ କରିଯାଏ ତାହେଲେ ଆମେ ବୋଉକୁ ବ୍ଲଡ ଦେଇଦେବୁ।
ତାହେଲେ ଗୋଟେ କାମ କର, ପାଥୋଲୋଜି ଡିପାର୍ଟମେଣ୍ଟକୁ ଯାଇ ବ୍ଲଡ଼ ଗ୍ରୁପ୍ ଟେଷ୍ଟ କରେଇଦିଅ, ଜମା ଡେରି କରନି।
ଠିକ ଅଛି।
ହଁ, ଚାଲ ଚାଲ, ଆମେ ଆଉ ଡେରି ନ କରି ପାଥୋଲୋଜି ଡିପାର୍ଟମେଣ୍ଟକୁ ଯିବା, ଚାଲ। ଏବେ ପାଖରେ କେହି ନାହାନ୍ତି, ଏଇ ସମୟରେ ଦିଆଙ୍କୁ ଫୋନ୍ କରିକି ଜଣେଇଦେବାଟା ଠିକ୍ ହବ।
ହ୍ୟାଲୋ।
ଦିଆ, ତମ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଅଛି। ବୁଢ଼ୀ ମାନେ ରେଖାର ବୋଉ, ସେ ଆସି ହସ୍ପିଟାଲରେ ଆଡମିଟ୍ ହେଇଛି। ସେ ବଞ୍ଚିବ କି ନାହିଁ ସେ କଥା ଡକ୍ଟର ଠିକ୍ ସେ କହିପାରୁନାହାନ୍ତି। ଆଉ ଜାଣିଛ, ସମସ୍ତଙ୍କୁ ଲାଗୁଛି ଏଇଟା ଗୋଟେ ସାଧାରଣ ଆକ୍ସିଡେଣ୍ଟ, କିନ୍ତୁ ଆ ପଛରେ କେବଳ ଆମର ହାତ ଅଛି ବୋଲି ସେ କଥା କେହି ବି ଜାଣିନାହାନ୍ତି। ଆଉ ସତରେ ସତରେ ଯଦି ସେ ବୁଢ଼ୀ ଏ ଦୁନିଆରୁ ଚାଲିଯାଏ ନା, ତାହେଲେ ଦିଆ, ଆମ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର ଆସିବାକୁ ଯାଉଛି।
ସାବାସ୍ ମୟଙ୍କ, ସାବାସ୍। ମୁଁ ଜାଣିଥିଲି ତମେ ଏ କାମଟା ବହୁତ ସହଜରେ କରିଦେଇପାରିବ।
ଦିଆ, ଯଦି ଆମେ ଦି ଜଣ ଏମିତି ସାଙ୍ଗ ହେଇକି ପ୍ଲାନ୍ କରୁଥିବା ନା, ତାହେଲେ ଶେଷରେ ଶେଷରେ ଏଇ ଖେଳରେ ଆମର ହାରିବାର ପ୍ରଶ୍ନ ହିଁ ଉଠୁନି।
ଠିକ କହିଲ ମୟଙ୍କ।
ଇଏ ତ କେବଳ ଖାଲି ଆରମ୍ଭ, ତମେ ଆଗକୁ ଖାଲି ଦେଖ କ'ଣ କ'ଣ ସବୁ ହଉଛି। ଆଉ ସତରେ ଯଦି ସେ ବୁଢ଼ୀ ଏ ଦୁନିଆରୁ ଚାଲିଯାଏ ନା, ତାହେଲେ ସେ ରେଖା ସବୁଦିନ ପାଇଁ ମୋ ଉପରେ ଡିପେଣ୍ଡେଡ ହେଇଯିବ। ଯାହା ବି କିଛି ହବ, ସବୁ ଜିନିଷ ପାଇଁ ସେ ମତେ ହିଁ ଖୋଜିବ। ଆଉ ତାପରେ ଗୋଟେ ଭଲ ସମୟ ଦେଖିକି ଆମେ ସେ ଭାଗ୍ୟ ଆଉ ରେଖାକୁ ଏ ଦୁନିଆରୁ ସବୁଦିନ ପାଇଁ ହଟେଇଦେବା। ଆଉ କିଏ କୋଉଠି ବି ଜାଣିପାରିବେନି ଯେ ଏସବୁ ପଛରେ ଆମେ ହିଁ ଅଛେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।